HIV ପଜିଟିଭରେ ଆକ୍ରାନ୍ତ ଥିବା ଦୁଇ ଜଣଙ୍କ ବିବାହ ଗୋପାଳପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିଚାଳିତ ଶ୍ରଦ୍ଧା ସଞ୍ଜୀବନୀ ଅନୁଷ୍ଠାନରେ ହେବ ବିବାହ କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନର ସହଯୋଗରେ ଏ ବିବାହ ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସରେ ଯୋଗଦେବେ। ନବବିବାହିତାଙ୍କୁ ଆଶୀର୍ବାଦ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବିବାହ କାର୍ଯ୍ୟକ୍ରମ ପାଇଁ କିଭଳି ସବୁ ବ୍ୟବସ୍ଥା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଭିଡିଓ କନଫରେନ୍ସରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ପୁରା ଚିତ୍ର କିଭଳି ରହିଛି?
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ମୁଁ କହି ରଖିବି ଯେ ବର୍ତ୍ତମାନ ଆମେ ଶ୍ରଦ୍ଧା ସଞ୍ଜୀବନୀ ଅନୁଷ୍ଠାନ ପରିସରରେ ଆମେ ଅଛୁ, ଯେଉଁଠିକି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମୁଁ ଏଠି କହି ରଖି ଯେ ପ୍ରଥମେ ସେମାନେ ନୂଆ ଜୀବନ ପାଇଥିଲେ, ବର୍ତ୍ତମାନ ନୂଆ ସଂସାର ଗଢ଼ିବା ପାଇଁ ଯାଉଛନ୍ତି। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼େଇଛି। ଆଉ ଏହା ସହିତ ଯେଉଁ ଅରୁଣା ଅନୁଷ୍ଠାନ ଅଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ ମୁଁ ଏଠି କହି ରଖେ ଯେ ଇଏ ହେଉଛି ପ୍ରଥମ ଘଟଣା ହେବାକୁ ଯାଉଛି ସମଗ୍ର ଓଡ଼ିଶାରେ, କାରଣ ଯେଉଁମାନେ କି ଏଠି ଥିଲେ, ଅର୍ଥାତ୍ ଅନାଥ ହୋଇ ଏଠି ପ୍ରତିପୋଷଣ ହୋଇଥିଲେ। ଆଉ ଏଇ ଯେଉଁ ଶ୍ରଦ୍ଧା ସଞ୍ଜୀବନୀ କଥା ମୁଁ କହି ରଖେ ଯେ ତତ୍କାଳୀନ ଯିଏ ଜିଲ୍ଲାପାଳ ଥିଲେ, ବର୍ତ୍ତମାନ 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ଦ୍ୱାରା ଇଏ ପ୍ରତିଷ୍ଠା ହୋଇଥିଲା। ଆଉ ସେଥିରେ ସହଯୋଗର ହାତ ବଢ଼େଇଥିଲେ ଅରୁଣା ସ୍ୱେଚ୍ଛାସେବୀ ସଂଗଠନ। ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ତ ଜିଲ୍ଲା ପ୍ରଶାସନର ଅଧିକାରୀ କଥା କୁହନ୍ତୁ ତ ଏଠି ମଣ୍ଡପ ମଧ୍ୟ ପୁରା ପ୍ରସ୍ତୁତ ହୋଇକି ଅଛି ଯେ ଦୁଇ ଜଣଙ୍କର ବିବାହ ଏଠି ସମ୍ପନ୍ନ ହେବ। ଆଉ ଏହା ସହିତ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିସି ମାଧ୍ୟମରେ ଯୋଡ଼ି ହେବେ, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ନବବିବାହିତଙ୍କୁ ସେ ଆଶୀର୍ବାଦ ଦେବେ। ତ ଯେଉଁ ଅଛନ୍ତି ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ଶ୍ରଦ୍ଧା ସଞ୍ଜୀବନୀ କଥା କୁହନ୍ତୁ, ଯିଏକି ପ୍ରତିଷ୍ଠାତା ସଦସ୍ୟ ରହିଥିଲେ, ବର୍ତ୍ତମାନ ସମସ୍ତ ପ୍ରକାରର ସହଯୋଗର ହାତ ବଢ଼େଇଛନ୍ତି। ପଚାରିବା ଯେ ଏଇ ଯେଉଁ ଗୋଟେ ନୂଆ କଳ୍ପନା ନେଇକି ଗୋଟେ ଗଠନ କରାହେଇଥିଲା, ଶ୍ରଦ୍ଧା ସଞ୍ଜୀବନୀ କରାହେଇଥିଲା, ଯେଉଁଠିକି ଅନାଥ ଶିଶୁମାନେ ଏଠି ପ୍ରତିପୋଷଣ ହେଉଛନ୍ତି, ଲାଳନ ପାଳନ କରାହେଉଛି। ତ ବର୍ତ୍ତମାନ ଯେଉଁ ଦୁଇ ଜଣ କଥା ଯଦି ଦେଖିବା ତ ସେମାନେ ଚାକିରି ମଧ୍ୟ କରିଛନ୍ତି, ନୂଆ ସଂସାର ଗଢ଼ିବା ପାଇଁ ଯାଉଛନ୍ତି। କ'ଣ କହିବେ?
ଏଇଟା କେବଳ ଦୁଇ ଜଣ ନୁହନ୍ତି, ଆମର 43 ଜଣ ପିଲା ଯାଇଛନ୍ତି ଏଠୁ। ସେ ନୂଆ ସଂସାର ଗଢ଼ିବା ପ୍ରକ୍ରିୟାଟା ଆରମ୍ଭ ହୋଇଛି।
ନୂଆ ସଂସାର ଗଢ଼ିବା କଥା,
ଆମେ ଯୋଜନା କରିଥିଲୁ ଯେଉଁ ପ୍ରଥମ ବ୍ୟାଚ୍ର ପିଲାମାନେ ଯାଇଛନ୍ତି ସେମାନଙ୍କ ପାଇଁ ଗୋଟେ ଉପଯୁକ୍ତ ବର ବା କନ୍ୟା ଠିକ୍ କରିକି ସେମାନଙ୍କର ବାହାଘର କରିବୁ, କିନ୍ତୁ କୋଭିଡ ଯୋଗୁଁ ଟିକେ ବନ୍ଦ ଥିଲା। ଆମେ ଆଶା କରୁଛୁ ଯେ ଏଇ ବର୍ଷ ଭିତରେ ଆମେ ଆଉ କିଛି ଯେଉଁମାନେ ସକ୍ଷମ ଯୁବକ ଯୁବତୀ ଅଛନ୍ତି, ଏ ଅନୁଷ୍ଠାନ ଛାଡ଼ିକି ଯାଇଛନ୍ତି, ସେମାନଙ୍କ ପାଇଁ ଉପଯୁକ୍ତ କନ୍ୟା ବା ବରର ସନ୍ଧାନ କରିକି ସେମାନଙ୍କୁ ଯେମିତି ଆମେ ସମାଜର ମୁଖ୍ୟ ସ୍ରୋତକୁ ଆଣିଛୁ, ସେମିତି ବିବାହ ବନ୍ଧନରେ ବାନ୍ଧି ହେଇକି ସେମାନେ କେମିତି ଆଗାମୀ ଦିନରେ ସଂସାର ଗଢ଼ିବେ ତା ପାଇଁ ଆମେ ପ୍ରୟାସ କରିବୁ।
ଆମେ କହିପାରିବା ଯେ ଗୋଟେ ଗଞ୍ଜାମ ଜିଲ୍ଲାରେ ଯେହେତୁ ପ୍ରଥମେ ଏଇଟା ବିଶେଷ ଭାବରେ ଦେଖାଦେଇଥିଲା, କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ତାର ପ୍ରକୋପ ପୁରା ମାତ୍ରାରେ ବର୍ତ୍ତମାନ କମିଯାଇଛି। ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଏ ମାଧ୍ୟମରେ ଯାଉଛି ଯେ ସେମାନେ ଆଉ ଅଛୁଆଁ ନୁହନ୍ତି, ସେମାନେ ସମସ୍ତଙ୍କ ପରି, ସାଧାରଣ ଲୋକଙ୍କ ପରି ମଧ୍ୟ ସବୁ କ୍ଷେତ୍ରରେ ସକ୍ଷମ, ଯାହାକି ସେମାନେ କର୍ମସଂସ୍ଥାକୁ ବାଛି ନେଇଛନ୍ତି, ସେମାନେ ବର୍ତ୍ତମାନ କର୍ମଜୀବୀ ଆଉ ଏହା ସହିତ ନୂଆ ସଂସାର ଗଢ଼ିବା ପାଇଁ ଯାଉଛନ୍ତି।
ଏମାନେ ସମାଜର ଅନ୍ୟମାନଙ୍କ ପରି ଠିକ୍ ଭାବରେ ଚଳିପାରିବେ ସେ ବାର୍ତ୍ତା ଯାଉଛି, ଜାତିଭେଦ ବିରୁଦ୍ଧରେ ଗୋଟେ ବାର୍ତ୍ତା ଯାଉଛି। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଛୁଆମାନେ ଏଠି ଅଛନ୍ତି ବା ରାଜ୍ୟର ବିଭିନ୍ନ ଜାଗାରେ ଅଛନ୍ତି, HIV ସଂକ୍ରମିତ ହେଇକି ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଆଶା ସଂସାର ହେଉଛି,
ନୂଆ ଆଶାର କିରଣ ମଧ୍ୟ ଗୋଟେ ସୃଷ୍ଟି ହେବ। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଡାକ୍ତର ଯିଏକି
ନିଆରା ବିବାହ କରାଯାଉଛି, ନିଆରା ବାହାଘର କରାଯାଉଛି ଏବଂ HIV ପଜିଟିଭରେ ଦୁଇ ଜଣ ଯୁବକ, ଦୁଇ ଜଣଙ୍କୁ ବିବାହ କରାଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ପାଇଁ।